କିନ୍ତୁ ଆମର ଯେଉଁ ପୋଲିସର ଯେଉଁ ସମ୍ବଳ ଅଛି, ଅନେକ ସମୟରେ ସେ ସମ୍ବଳର ବିନିଯୋଗଟା ଜେଣ୍ଡର ସେନ୍ସିଟିଭ୍ ହେବା ଦରକାର। ଅର୍ଥାତ୍ ଆମ ପୋଲିସ ସମ୍ବଳର 50 ଭାଗ ସମୟ ମହିଳାମାନଙ୍କ ସୁରକ୍ଷା ପାଇଁ ଯିବା ଉଚିତ, କାରଣ ମହିଳାମାନେ ଆମ ଜନସଂଖ୍ୟାର 50 ଭାଗ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ବା IT କମ୍ପାନୀମାନଙ୍କରେ, ଅନ୍ୟ କେଉଁଠି ଯେଉଁଠି ମହିଳାମାନେ କାମ କରୁଛନ୍ତି, ଅନେକ ସମୟରେ ତାଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଆମ ଦୃଷ୍ଟିଗୋଚର ହେଉନାହିଁ। ତା'ର କାରଣ, ମୁଖ୍ୟ କାରଣ ଏଇଆ ହେଉଛି ଯେ ଗୋଟେ ଝିଅ ସଙ୍କୋଚ କରୁଛି ନିଜ ପରିଚୟ ଦେବା ପାଇଁ ଏବଂ ସେ ଭାବୁଛି ହୁଏତ ଏଇ ଯେଉଁ ସମସ୍ୟାଟି ତାକୁ ସେ ସମ୍ମୁଖୀନ ହେଉଛି, ଏଇଟା ଗୋଟେ ଛୋଟ ସମସ୍ୟା, ଟିକେ ବରଦାସ୍ତ କରିଗଲେ ହେବ। ଆମେ ଏହା ଭାବୁଛୁ ଯେ ଏ ପ୍ରକାର ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଥିରୁ ଅପରାଧୀମାନେ ଅଧିକା ତାଙ୍କର ମନୋବଳ ବଢ଼ୁଛି ଏବଂ ପରେ ଯାଇ ସେମାନେ ବଡ଼ ଘଟଣା ଘଟଉଛନ୍ତି। ତେଣୁ ସେମାନଙ୍କୁ ଅଟକାଇବାକୁ ହେଲେ ଏଇ ଛୋଟ ଛୋଟ ଘଟଣା ବେଳେ ଅଟକାଇବା ସମ୍ଭବପର ବା ସହଜ। ସେ ଦୃଷ୍ଟିକୋଣରୁ ଏଇ ଯେଉଁ ମହିଳାମାନେ ଆମ ସାଥିରେ ଆଜି ସ୍ପେଶାଲ ପୋଲିସ ଅଫିସର ଭାବେ ଯୋଗଦାନ କରିଛନ୍ତି, ସେମାନେ ଆମର ଆଖି କାନ ଭାବେ କାମ କରିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆମେ ପରାମର୍ଶ ନେବୁ। ଯେଉଁଠି ତାଙ୍କୁ ଅଧିକା ସାହାଯ୍ୟ ଦିଆଯାଇପାରିବ, ଆମେ ଦେବୁ ଏବଂ ଯାହାଫଳରେ ଏଇଠି ଯେଉଁ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିଜ କାର୍ଯ୍ୟ ସ୍ଥାନକୁ ଯିବା ପାଇଁ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ବା ସେଠି ରହିଲା ବେଳେ, ସେ ସମସ୍ୟାର ଆମେ ସଫଳତାର ସହିତ ସମାଧାନ କରିପାରିବୁ। ଆଜି ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଏମାନଙ୍କୁ ମୋଟିଭେଟ୍ କରିବୁ, ତାଙ୍କୁ ଆଇନ ବିଷୟରେ ସୂଚନା ଦେବୁ। ତାଙ୍କୁ ସେମାନେ ଆଜି ଆପଏଣ୍ଟମେଣ୍ଟ ଲେଟର୍ ସବୁ ପାଇଛନ୍ତି। ସେଇ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଆମେ କେତେ ଗୁଡ଼ିକ କାର୍ଯ୍ୟକ୍ରମ କରିବୁ। ତା ଛଡ଼ା ଆମେ ଚିନ୍ତା କରୁଛୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ, ଗୋଟେ ଫେସବୁକ୍ ପେଜ୍ ହେବ, ଯାହା ଜରିଆରେ ମଧ୍ୟ ଆମେ ସେମାନଙ୍କ ସାଥିରେ ସମ୍ପର୍କରେ ରହିବୁ, କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମ୍ପର୍କରେ ଅନ୍ୟମାନଙ୍କ ସାଥିରେ ରହିବା ଆଉ କଷ୍ଟ ନାହିଁ। ସେ ବିଷୟରେ ଅନେକ ଗୁଡ଼ାଏ ଦିଗରେ ଏବଂ କେଉଁଠି କ'ଣ ଷ୍ଟ୍ରାଟେଜି ହେଇପାରିବ, ଯେମିତି ଆମର ପ୍ରତିନିଧି ମାନେ ଆସିଛନ୍ତି ଯେଉଁ କମ୍ପାନୀମାନଙ୍କର, IT କମ୍ପାନୀର, ଇନଫୋସିସ୍, ଟେକ୍ ମହିନ୍ଦ୍ରା, CSM, ଅନ୍ୟ କମ୍ପାନୀମାନଙ୍କର, ସେମାନେ ଯେଉଁ କର୍ମଚାରୀମାନେ ଆସିଛନ୍ତି ଯାହା ପ୍ରତିନିଧିମାନେ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମର ଯେଉଁ ମୋବାଇଲ ଆପ୍ ସହାୟତା ଅଛି, ତାକୁ ସେମାନେ ଦେଖନ୍ତୁ, କେମିତି ସେଇଟା ଆହୁରି ମହିଳାମାନଙ୍କ ପାଇଁ ଅଧିକ ବନ୍ଧୁତ୍ୱପୂର୍ଣ୍ଣ ହେଇପାରିବ ତାକୁ ଦେଖନ୍ତୁ। ଆମର PCR ବନ୍ଦୋବସ୍ତ ଯେଉଁ ଅଛି ଆମର, ସେମାନେ ଫୋନ୍ କରୁଛନ୍ତି ଡାଏଲ୍ 100ରେ, ଆମ ଅପରେଟର ମାନେ କେମିତି ତାକୁ ବ୍ୟବହାର ଦେଖାଉଛନ୍ତି, କେମିତି ରିଆକ୍ଟ କରୁଛନ୍ତି, ସେଇଟା ବି ବୁଝନ୍ତୁ। ଅନେକ କଥା ଆମର କରିବାକୁ ଯୋଜନା ଅଛି। ଏଇଟା ଏକମାତ୍ର ଯୋଜନା ନୁହେଁ, ଏଇଟା ଆରମ୍ଭ ମାତ୍ର। ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟରେ ସ୍ୱତନ୍ତ୍ର ପୋଲିସ ଅଫିସରର ସେଇ ଆଇନଗତ କ୍ଷମତା ଅଛି ଏବଂ ଅଧିକାର ଅଛି ଯାହା ଅନ୍ୟ ଯେକୌଣସି ପୋଲିସ ଅଫିସରର ଅଛି। ଯେଉଁଠି ଅଭିଯୋଗ ଆସୁଛି ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ପିଲା ଛିଡ଼ା ରହି ଝିଅମାନଙ୍କୁ ହଇରାଣ ହରକତ କରୁଛି, ସେ ସ୍ଥାନରୁ ତାକୁ ବାହାର କରିବା ପାଇଁ ତାକୁ ସେଠାରୁ ଏକ୍ସଟର୍ନମେଣ୍ଟ କରାଯିବ। ତାକୁ ନୋଟିସ୍ ଦିଆଯିବ ଏବଂ ସେ ଆସି ଏଠି ଆପିୟର କରିବ, ତା ବାପା ମା ଆସିବେ, ତା ଓକିଲ ଆସିବେ ଏବଂ ସେ କାହିଁକି ସେଠି ଗଣ୍ଡଗୋଳ କରୁଛି, କାହିଁକି ତାକୁ ବାହାର ନ କରାଯିବ, ତାକୁ ଶୋ କଜ୍ ଦିଆଯିବ ଏବଂ ତାପରେ ନିର୍ଦ୍ଦେଶ ଦିଆଯିବ।